ଚଟଣିଟା ପୁରା ମସ୍ତ ହେଇଛି। ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ପଣ୍ଡା ବ୍ଲଗ୍ସକୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଯେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଥିବେ କି ଆଜି ହେଉଛି ପଖାଳ ଦିବସ। ଆଉ ପଖାଳ ଦିବସ ଆମ ଓଡ଼ିଆମାନଙ୍କ ପାଇଁ ତାର ଯେଉଁ ମହତ୍ତ୍ୱ, ସେଟା ସବୁ ଓଡ଼ିଆ ଫିଲ୍ କରିପାରେ। ତେଣୁ ଆଜି ଆମେରିକାରେ ବି ଆମେ ପଖାଳ ଦିବସ ପାଳନ କରିବୁ ବୋଲି ଭାବିଛୁ। ତ ସେଥିପାଇଁ ସକାଳୁ ଅଲରେଡ଼ି ମୁଁ ଭାତ ବସେଇ ଦେଇଥିଲି, ତ ଭାତ ହେଇ ବି ଗଲାଣି। ତ ସେଥିରେ ମୁଁ ପାଣି ମିଶେଇକିନା ପଖାଳ ଆମେ ବନେଇବୁ ଆଉ ତା ସହିତ ସବୁ ପଖାଳ ଆଇଟମ୍ ବି ବନେଇବାର ପ୍ଲାନ୍ ଅଛି। ତ ପୋଡ଼ାପୋଡ଼ି ଟିକେ ହେବ, ଭଜା ଭଜି ହେବ। ତ ତାହେଲେ ଦେଖନ୍ତୁ ଆଗକୁ ଆମେ କେମିତି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ତ ଏବେ ଆମର ଆଜି ପଖାଳ ଦିବସ ପାଇଁ ପ୍ରିପାରେସନ୍ ଚାଲିଛି ପୁରା। ଏଠି ତମେ କ'ଣ କରୁଛ ଏବେ?
ଏବେ ଯୋଉ ଦେଇଛ ବାଦାମ ଆଉ ପିଆଜ ଛେଚା, ମୋ ଆଖି ପଡ଼ିଲାନି ପିଆଜ ଛେଚୁଛି।
ବଢ଼ି ତ ଯେତିକି ଘରୁ ଆଣିଥିଲୁ, ବଢ଼ି ସରିଗଲାଣି। ତ ସେଥିପାଇଁ ଆଜି ବାଦାମ, ପିଆଜ ଆଉ ସେଥିରେ ଟିକେ ଜିରା ଆଉ ଟିକେ ଲୁଣ ପକେଇକି, ଲଙ୍କା ପକେଇକି ବାଦାମ ଛେଚା କରୁଛୁ ଆଜି। ଆଉ ଏଠି ଦେଖିପାରୁଥିବେ ସବୁ ଆପଣ, ପଖାଳର ସବୁ ଆଇଟମ୍ ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି ଆଉ ଟିକେ ଟିକେ ବାକି ଅଛି।
ଆଉ ଖାଲି ଅଣ୍ଡାଟା ଖାଲି ବାକି ଅଛି, ଆଉ ସବୁ
ହଁ, ଏଇ ପୋଚଟା ଖାଲି ବାକି ଅଛି, ସେଇଟା ବନା ହବ ଆଉ ବାକି ଅଲମୋଷ୍ଟ ସବୁ ହେଇଗଲାଣି। ଏଇଠି ମିଷ୍ଟର ପଣ୍ଡା ଏବେ ଏଗ୍ ପୋଚ୍ କରୁଛନ୍ତି। ହଁ, ପୁତ ପୁତ ହଉଛି କି?
ନା, ହେଇଗଲାଣି।
ହଁ।
ତମକୁ ତ ହାଫ ବଏଲ ଭଲ ଲାଗେନି ନା?
ହଁ, ମତେ ଟିକେ ଏତେ ମାନେ ବଏଲ ନା।
ଫ୍ରାଏଡ୍ ଭଲ ଲାଗେନି। ତ ସେଥିପାଇଁ ଟିକେ ବେଶୀ ଫ୍ରାଏ କରିଦେଉଛି। ମୋରଟା ମୁଁ ହାଫ ଫ୍ରାଏ କରିବି।
ଏଇଟା ତାହେଲେ ମୋର।
ହଁ, ଏଇଟା ତମର। ହେଇଗଲାଣି, ବାହାର କରିଦେବି?
ହଁ, କାଟିଦିଅ। ଟିକେ ଲୁଣ ଆଉ ଟିକେ ହଳଦୀ ଦେଇଦିଅ। ହେଇଗଲାଣି ନା ଏଇଟା?
ହୁଁ, ହେଇଗଲାଣି। ବନ୍ଦ କରିଦଉଛି।
କାଟିଦେବା ତାହେଲେ।
ହୁଁ, ବାହାର କରିଦଉଛି।
ତ ସବୁ ଆଇଟମ୍ ଆମର ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ଦହି ପଖାଳ, ତା ଉପରେ ଛୁଙ୍କ ଦିଆହେଇଛି। ତାପରେ ଏଠି ଧଣିଆ ଚଟଣି, ଆଳୁ ସିଝା। ପଖାଳ ସହିତ ଆଳୁ ସିଝାଟା ଟିକେ ନହେଲେ
ତାର ମିକ୍ସଚର ଦେଇକି ଚକଡ଼ା ହବ।
ହଁ। ତାପରେ ଏଠି ଏଗ୍ ପୋଚ୍, ଆଚାର, ଏଇଟା ବାଦାମ ଚକଟା ବା ବାଦାମ ଛେଚା, ଏଇଠି ବିଲାତି ବାଇଗଣ ପୋଡ଼ା। ତାପରେ ଏଇଠି ଆମର ମସରୁମର ଗୋଟେ ଆଇଟମଟେ ଅଛି। ମସରୁମ ଜଷ୍ଟ ପିଆଜ ଟିକେ ଅଦା ରସୁଣ ଦେଇକି ଫ୍ରାଏ କରିଛି। ଏଠି କୋବି ଭଜା, ତାପରେ ଏଠି ବିନ୍ସ, ଆଳୁ ଆଉ ଗାଜର ଭଜା। ତ ଖାଇବା ପୁରା ରେଡ଼ି, ଏବେ ଖାଇବା ତାହେଲେ।
ପଖାଳ ବଡ଼ା ହବ।
ବଢ଼ିଆ ହେଇଛି କିନ୍ତୁ ସବୁ ଆଇଟମ୍ ନା?
ହୁଁ। ଖାଲି ଏଟା ଶୁଖିଲା ରଖିବ ନା ପାଣି ଦେବ ଏଥିରେ? ଆଳୁ ଚକଟା କ'ଣ କରିବ?
ପାଣି ଦେ। ପାଣି, ମୋତେ ପାଣି ଭଲ ଲାଗେ।
ଦିଅ ତାହେଲେ ପାଣି ଟିକେ ଦିଅ।
ତ ଏବେ ଆଳୁଟା ଚକଟା ଚାଲିଛି। ତାପରେ ସେଠି ଆମର ବିଲାତି ଆଉ ବାଇଗଣ ବି ଅଛି।
ମିକ୍ସଚର।
ସେଟା ଚକଟା ହବ। ସେଟା ମୁଁ ଚକଟି ଦେବି କି?
ନା, ମୁଁ ଚକଟି ଦଉଛି।
ସେ ଟିକେ ଚକଟିବା ପାଇଁ ଭଲ ପାଆନ୍ତି, ସେଥିପାଇଁ।
ମିକ୍ସଚରଟା ଦେଇଦେବେ।
ଏଇ ଧଣିଆ ପତ୍ର ଦେଇଦଉନ, ସେଠି ଦେଇଦିଅ।
ଧଣିଆ ପତ୍ର ଥିଲା, ଅଛି।
ଦେଇନଥିଲି, ଅଳ୍ପ ଟିକେ ଦେଇଥିଲି।
ହଁ।
ଏଇଟା କେମିତି ଲାଗୁଛି?
ଟେଷ୍ଟ ଏଇଟା ଟେଷ୍ଟ କଲୁ ନା ହେଇଛି ନା ଆଳୁଟା?
ଭଲ ଲାଗୁଛି। ଲଙ୍କାଟା ଠିକ୍ ହେଇଛି ପୁରା।
ବିଲାତିଟା ଟିକେ କାଟି ଦେଇଥିଲେ ହେଇଥାନ୍ତା।
ଟିକେ ସ୍ଲାଇଟ୍ ଲୁଣ ପଡ଼ିବ, ଠିକ୍ ଅଛି।
ଏଇଠି? କୋଉଠି, ଆଳୁଟା?
ଟିକେ ଅଳ୍ପ ଟିକେ ସ୍ଲାଇଟ୍।
ଏତିକି?
ହୁଁ। ଧଣିଆ ଚଟଣି ଟିକେ କାଢ଼ିଦେବା ଏଠିକୁ। ଧଣିଆ ଚଟଣିଟା ଯେମିତି ଟ୍ରାଡିସନାଲି ବନା ହୁଏ, ଆଜି ସେମିତି ହିଁ ବନା ହେଇଛି। ଟିକେ ତେନ୍ତୁଳି ଦେଇକିନା, ଲଙ୍କା ଆଉ ଜିରା ଟିକେ, ଲୁଣ ଟିକେ, ଚିନି ଟିକେ ନେଇକି।
ବଢ଼ିଆ ଖଟା ମିଠା ରାଗ।
ହଁ, ପୁରା ଖଟା ମିଠା ରାଗ। ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦଉଛି। ଏଇଟା ଅଛି ନା?
ହଁ, ସେଇଠି ଲେମ୍ବୁ ଆଉ ଲଙ୍କା।
ଟିକେ ଦଳିଦେବା।
ଦଳି ଦିଅ ଟିକେ।
ପଖାଳ ସହିତ ତୁମର କ'ଣ ମେମୋରି ଅଛି, ଗୋଟେ ସେୟାର କର।
ପଖାଳ ସହ ମେମୋରି?
ଏଇ ଯୋଉ
ମେମୋରି କ'ଣ? ମେମୋରି ତ ସବୁ କିଛି, ମାନେ କ'ଣ ସବୁ step ହଁ।
ତମର ତ ଭାତ ବହୁତ ପସନ୍ଦ ନା, ତମକୁ ପଖାଳ ବି ବହୁତ ଭଲ ଲାଗେ।
ପଖାଳ ବି ମତେ ବହୁତ ଭଲ ଲାଗେ। ଇଭେନ୍ ଘରେ ବି, ମାନେ ଯେତେବେଳେ ମୁଁ ହଷ୍ଟେଲ କି ଇଏରୁ ଆସେ, ଇଭେନ୍ ମାନେ କୋଉ ଋତୁ ହିସାବରେ, ମାନେ ସିଜନ ହିସାବରେ କିଛି ଡିପେଣ୍ଡେଣ୍ଟ ନୁହଁ, ଖରା ବର୍ଷା ତ ଯାହା ବି ହଉ, Irrespective of that, ମାନେ ରାତିରେ ଯଦି ଟିକେ ପଖାଳ ମୋର ହେଲେ ମୋର ଖୁସି।
Irrespective of that.
ମତେ ରାତିରେ ରୁଟି ଖାଇବା ପାଇଁ ଭଲ ଲାଗେନି। ଦିନରେ ତ ପଖାଳ କି ଗରମ ଭାତ ସେମିତି ହେଇଥାଏ, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଏଇ ଯେତେବେଳେ ପାଣ୍ଡେମିକ୍ କୋଭିଡ ଟାଇମ୍ରେ ଘରେ ଯେତେବେଳେ ଥିଲୁ, ହଷ୍ଟେଲରୁ ଆସିକି ପ୍ରାୟ ମୁଁ ରାତିରେ ପଖାଳ, ଆଳୁ ଭଜା କି କିଛି ଗୋଟେ ପୋଡ଼ାପୋଡ଼ି କି ଭଜା ଅନ୍ୟ କିଛି ଗୋଟେ ହେଇଥାଏ, ମୋର ସେତିକି enough। ଆଉ ମତେ ସଜ ପଖାଳ ଭଲ ଲାଗେନି, ବାସି। ମୋର ବାସିଟା ହିଁ ଭଲ ଲାଗେ। ଘରେ କିନ୍ତୁ ବାପା ହେରିକା ସେମାନେ ସବୁ ଟିକେ ସଜ ଖାଇବା ପାଇଁ ଭଲ ପାଆନ୍ତି।
ଆମ ଘରେ ତ ସବୁବେଳେ ସଜ ପଖାଳ ହିଁ ହୁଏ, ବାସି ପଖାଳ କେବେ ହୁଏନି।
ନାଇଁ, ମତେ ବାସିଟା ହିଁ ଭଲ ଲାଗେ।
ଆଜି ବି ଆମର ସଜ ପଖାଳ ହିଁ ହେଇଛି। ସେଥିରେ ଦହି ବହି ପକା ହେଇଛି, ଛୁଙ୍କ ଫୁଙ୍କ ଦିଆହେଇଛି, ତ ଭଲ ଲାଗିବ ବୋଲି।
ଏଠି ଆଉ କଣ କରିବା, ଏଠି ତ କିଛି ଚାରା ନାହିଁ ଆଉ କିଛି ଅପସନ ନାହିଁ ବୋଲି ଖାଇବା କଥା। ନହେଲେ ମୁଁ ପ୍ରିଫର କରେ ବାସିଟା ଖାଇବା ପାଇଁ। ଆଉ ମେମୋରି କଣ? ମେମୋରି ତ ମାନେ କଣ, ସବୁ ଷ୍ଟେପରେ କି ମାନେ ସବୁ ଏଜ୍ ରେ ମାନେ ପଖାଳଟା ଖାଇ ଆସୁଛି, ଛୋଟ ବେଳଠୁ ଆରମ୍ଭ କରିକି ବର୍ତ୍ତମାନ ଯାଏ।
ଓଡିଆ ମାନଙ୍କ ପାଇଁ ପଖାଳଟା ହଉଛି ଗୋଟେ ଇମୋସନ ଅଛି।
ଏକ୍ଜାକ୍ଟଲି। ଇଭେନ୍ ଯେତେବେଳେ ହଷ୍ଟେଲରେ ବି ଖରା ଦିନେ ବି ପଖାଳ ଦିଅନ୍ତିନି କି, ମୁଁ ପ୍ରିଫର କରେ ସବୁବେଳେ ମାନେ ପଖାଳ ଆଣିକି ଖାଇବା ପାଇଁ।
ମୁଁ ସବୁବେଳେ ଖାଏନି, ବେଳେ ବେଳେ ଏମିତି ଆଣେ।
ମୁଁ ମ୍ୟାକ୍ସିମମ୍ ଟାଇମ୍ ମାନେ 90, 95% ମାନେ ଟାଇମ୍ ମୁଁ ଆଣିକି ପଖାଳ ଆଣିକି ଖାଇବା ପାଇଁ ମାନେ ପସନ୍ଦ କରେ।
ଭଲ ପଖାଳଟା ବି ଦିଅନ୍ତି ଯେ।
ହଁ, ଭଲ ଦିଅନ୍ତି।
ତା ସହିତ ସେଇ ଟାଇମରେ ବି ସେମିତି ଶାଗ ଭଜା ଫଜା ବି କରିଥାନ୍ତି ତ ବଢି ଚୁରା ବି ଦିଅନ୍ତି ବେଳେ ବେଳେ ଆମ ହଷ୍ଟେଲରେ ତ।
ତ ଭଲ ଲାଗେ। ବଡି ଚୁରା? ଆମର ବଡି ଫଡି
ଆମ ବଢି ଚୁରା ଦିଅନ୍ତି ବେଳେ ବେଳେ।
ଆମର କିନ୍ତୁ ଶାଗ ହୁଁ, ନା, ଆମର ବି ଦିଅନ୍ତି।
ଆଉ ଆଳୁ ସିଝା ବି ଦିଅନ୍ତି ସେତେବେଳେ। କାରଣ ଟିକେ ପଖାଳ ସହିତ ଆଳୁ ସିଝାଟା ଭଲ ଲାଗେ ନା।
ତ ମାନେ କଣ ଭଲ ଲାଗେ। ଇଭେନ୍ ମାନେ ମନେ ଅଛି ମେମୋରି, ମାନେ ଗୋଟେ ଭଲ ଇଣ୍ଟରେଷ୍ଟିଂ ମେମୋରି, +2 ଟାଇମ୍ ଯେତେବେଳେ ବାଲେଶ୍ୱରରେ ଥିଲୁ, ସେଇ ଟାଇମ୍ରେ ତ ଟିକେ ମାନେ କଣ ମାନେ ଇକୋନୋମି ୱେରେ ସବୁ ମାନେ କିଛି ହଉଥିଲା। ମେସ୍ରେ ବି ଯୋଉ ରୋଷେଇ ହୁଏ, ଅଧିକା ଭାତ ଖରାଦିନେ କରିଦେଇଥାନ୍ତି ସେ ମାଉସୀ ଯୋଉ ରୋଷେଇ କରିବା ପାଇଁ ଆସନ୍ତି। ତା ନେକ୍ସଟ ଡେ ମାନେ କଣ ରାତିରେ ବି ଭାତ ହୁଏ, ପ୍ରାୟ ଅଧିକା ଭାତ ଯଦି ହେଇଥାଏ, ସେ ମାଉସୀ ପଖାଳି ଦେଇକି ଯାଇଥାନ୍ତି। ନେକ୍ସଟ ଡେ ସେଇଟା ଆମର କଣ ସକାଳର ବ୍ରେକଫାଷ୍ଟ ଭଳିଆ ହେଇଯାଏ। 10ଟା ପାଖାପାଖି।
ସେଟା ଖାଇକି କଲେଜ ଯାଅ।
ପଖାଳ ହଁ, ପଖାଳ ମାନେ କଣ ନେଇ ଆସିବୁ। ସେଠି ତ ବହୁତ କଣ ଷ୍ଟଲ୍ ସବୁ, ମାନେ ଷ୍ଟ୍ରିଟ୍ ସାଇଡରେ ବହୁତ ଗୁଡ଼ିଏ ଷ୍ଟଲ୍ ସବୁ, ମାନେ ବରା, ସେ ଛଣାଛଣି, ଆଳୁଚପ, ସିଙ୍ଗଡ଼ା, ପିଆଜି ସବୁ। ସେଇଠୁ 10 ଟଙ୍କା, ହଁ, 10 ଟଙ୍କା, 15 ଟଙ୍କା, 20 ଟଙ୍କା ନେଇ ଆସିବୁ।
ନେଇ ଆସିକି ତାକୁ ଚକଟିକି
ଏକା ସାଙ୍ଗେ ରୁମ୍ ଭିତରେ ସବୁ ରୁମମେଟ୍ ଯୋଉ ସବୁ ଥିବେ, ସବୁ ବସିକି ଏକା ସାଙ୍ଗେ ଚକଡ଼ା ହବ, ପଖାଳ ଖିଆ ହବ। ଯଦି କ୍ଲାସ୍ ଥିବ ଯିବୁ, ନହେଲେ ଖାଇଦେଇକି ଶୋଇପଡ଼ିବୁ।
ପଖାଳ ଖାଇସାରିଲା ପରେ ବଢିଆ ନିଦ ଆସେନି କି? ହେଲା, ଷ୍ଟାର୍ଟ କରିବା।
ହୁଁ, ହେଇଗଲା।
ଷ୍ଟାର୍ଟ କର। ଥାଉ, ସେପଟେ ଥାଉ।
ପାଇବ ତ।
ଲୁଣ ଟିକେ ପଡ଼ିବ ଭାତରେ।
ଟିକେ।
ଆଉ ଟିକେ ଦିଅ।
ଭଲ ଅଛି। ସଜ ପଖାଳ ନା ଦହି ଫହି ଦେଇକି ତାକୁ ବାଗେଇ ଦିଆହେଇଛି ନା। ଦେଖିବା, ବାଦାମ ଛେଚା ଟିକେ ନବି।
ଦେଖୁନ, ଭଲ ଅଛି। ଭଲ ଅଛି।
ହୁଁ, ଭଲ ଅଛି।
ସଜ ପଖାଳରେ ଟିକେ ଦହି ଫହି ଦେଇକି ଟିକେ ଛୁଙ୍କ ଫୁଙ୍କ ଦେଇଦେଲେ ଭଲ ଲାଗେ। ଏଇଟା।
ଲଙ୍କାଟା ଚକୁଟି ଦେବି।
ଏଇଟା ଧଣିଆ ଚଟଣିଟା ପୁରା ମସ୍ତ ହେଇଛି।
ମୁଁ ତ କଲାବେଳେ ଟିକେ ଖାଇ ଦେଇଥିଲି, ଗ୍ରାଇଣ୍ଡ କଲାବେଳେ।
ତାପରେ ପଖାଳ ସହିତ ଆଜି ସବୁ ଆଇଟମ୍ ଗୁଡ଼ା ବି ହେଇଛି ନା। ପୋଡ଼ା ପୋଡ଼ି, ଆଳୁ ଚକଟା, ଛେଚା ବି ହେଇଛି ଏଠି ଆମର। ଚଟଣି ଫଟଣି, ଅଚାର ଫଚାର ସବୁ ଅଛି। ପଖାଳ ସହିତ ଟିକେ ଏମିତି ଆଇଟମ୍ ହେଲେ ବି ଭଲ ଲାଗେ ନା। ସେଥିପାଇଁ ପୁରା ଉଡୁଛି ଆଜି। ରାଗ ବି ପୁରା ହେଇଛି ବଢିଆ। ତ ପଖାଳ ଖାଇକିନା ପୁରା ବଢିଆ ନିଦଟା ହେଇଥିଲା।
ଆଜି ଛୁଟି ଦିନ ବି ଥିଲା ତ।
ହଁ, ବାହାରେ ପାଗଟା ବି ବହୁତ ବଢିଆ ହେଇଥିଲା ଆଜି ଶୋଇବା ପାଇଁ।
ଖାଇକି ଟିକେ କ୍ଲାଉଡି ଥିଲା, ବର୍ଷା ଉଠେଇବାର ମାନେ ହେବାର ବି ଥିଲା।
ବର୍ଷା ହେବାର ବି ଥିଲା, ହଉଥିଲା କି କଣ ଆମେ ଆଉ ଜାଣିନୁ, ଆମେ ତ ଶୋଇପଡିଥିଲୁ। ତ
ଏବେ ସନ୍ଧ୍ୟାବେଳ ପ୍ଲାନ୍ କଣ?
ସନ୍ଧ୍ୟାବେଳେ ଆଜି ଟିକେ କାକରା ପିଠା କରିବା ପାଇଁ ଭାବିଛୁ।
ହଁ, ସୁଜିର ନା?
ହୁଁ, ସୁଜି କାକରା। ତ ଦେଖିବା, କାକରା ପିଠା କରିବା ତାହେଲେ ଆଉ।
ହୁଁ, ଠିକ ଅଛି।
ତମେ କହୁଥିଲ ନା ବହୁତ ଦିନଠୁ କାକରା ପିଠା ଖାଇବ ବୋଲି, ତ ଆଜି ଫାଇନାଲି କାକରା ପିଠା ହବ। ନଡ଼ିଆ ପୁର ମୁଁ ଅଲରେଡ଼ି କରିକି ରଖିଦେଇଥିଲି ଫ୍ରିଜରେ, ତ ଆଜି ତାହେଲେ କାକରା ପିଠା କରିବା।
ହୁଁ, ଠିକ ଅଛି। ଆଚ୍ଛା, ସୁଜିଟା ଇଏ କରିସାରିଲଣି, ମାନେ ଯୋଉ ଚିନି ଦେଇକି?
ହଁ, ଜନ୍ତି ସାରିଲିଣି, ଏବେ ପିଠା ଗଢୁଛି।
ଚିନି ପାଣି ଦେଇକି।
ଏଇଟା ତ ପ୍ରଥମ ପିଠା ଆଉ।
ଏଇଟା ଫାଷ୍ଟ, ଠିକ ଟାଇମରେ ଆସିଛି। ଠିକ ଅଛି ନା?
ହଁ, ଠିକ ଅଛି।
ହୁଁ। ସବୁଗୁଡ଼ା କଣ ପୁର ବାଲା କରିବ ନା ବିନା ପୁର ବାଲା କରିବ?
ତମେ ପୁର ବାଲା ଖାଇବ ନା ଖାଇବ?
ସବୁ ବିନା।
ହଁ, ବିନା ପୁର ବାଲା ଅଳ୍ପ ଦିଟା କରିଦବ, କାରଣ ପୁର ଗୁଡା ବି ବହୁତ ଗୁଡା ଅଛି ନା। ତ ବିନା ପୁର ବାଲା ଅଳ୍ପ ଦିଟା କରିଦବା।
ହଁ, ଠିକ ଅଛି। ତମେ କରିଦବ ନା ମୁଁ ଯିବି?
ମୁଁ ଯାଇକି ଛାଣିଥାନ୍ତି, ସେଇଟା ହଉଛି ହୁଁ, ଏମିତି ହେଲେ କଣ ମୁଁ ସବୁଗୁଡା କରିବି, ତାପରେ ପୁଣି ଛାଣିବି ନା।
ହଉ, ମୁଁ ତାହେଲେ କରିଦେବି ସେଇଥିରେ।
ମୁଁ କରିଦଉଛି କେତେଟା, ଫାଷ୍ଟ ବାରଟା ନେଇକି ପଳଉଛି।
ହୁଁ, ମୋତେ ଦେଖେଇ ଦିଅ କେମିତି କରିବ। ଏପଟେ କାକରା ଛଣା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଗେ ବିନା ପୁର ବାଲାଟା ଛାଣୁଛ ନା?
ହୁଁ, ଆଗେ ବିନା ପୁର ବାଲାଟା ଛାଣୁଛି, ତାପରେ ସେଟା ଗୋଟେ ଫାଷ୍ଟ କାକରା ବାହାରିଛି।
ଏଇଟା ଫାଷ୍ଟ କାକରାଟା। ଟିକେ ତେଲଟା ଗରମ ହେଇଥିଲା ବୋଧେ।
ହୁଁ, ଆଉ ଏଠି ସବୁ ଅଛି, ଛଣା ହବ ୟା ପରେ।
ବଢ଼ିଆ ଦେଖାଯାଉଛି, ଗୋଲ୍ଡେନ କଲର।
ସେଇଟା ଟିକେ ତେଲ ଗରମ ହେଇଯାଇଥିଲା ତ ସେଥିପାଇଁ ବେଶୀ ଡାର୍କ ହେଇଗଲା।
ହଁ, ଏଗୁଡ଼ା ଭଲ କଲର ଅଛି ତ ଏଇଟା।
ହୁଁ, ଏଗୁଡ଼ା ଠିକ ଅଛି। ଏବେ ବିନା ପୁର ଦିଆ ବାଲା ସବୁ ଛାଣି ସାରିଲିଣି, ତ ଏବେ ପୁର ଦିଆ ବାଲାଟା ଛାଣୁଛି। ତ ଏବେ ରାତି ପାଇଁ ମୁଁ ନଡ଼ିଆ ପରଟା ବନାଉଛି। ଆକ୍ଚୁଆଲି କାକରାରୁ ଯେଉଁ ପୁର ବଳିଥିଲା, ତ ଭାବିଲୁ ଆଜି ରାତି ଆଉ ସେମିତି କିଛି ବନେଇବା ପାଇଁ ଇଚ୍ଛା ବି ହେଉନଥିଲା, ସେଥିପାଇଁ ଆଜି ରାତି ନଡ଼ିଆ ପରଟା ବନେଇକି ମାନେ ଖାଇଦେବୁ। ଆଉ ଏଠି ତ ସବୁ କାକରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଆଜି ପଖାଳ ଦିବସର ଯେଉଁ ସ୍ପେଶାଲ ଭିଡ଼ିଓଟା ଆମେ ବନେଇଛୁ, ତ ଆମେ ଆଶା କରୁଛୁ ଆପଣମାନଙ୍କୁ ସେଇଟା ନିଶ୍ଚୟ ଭଲ ଲାଗିବ ବୋଲି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ତାହେଲେ, ଧନ୍ୟବାଦ।
ଧନ୍ୟବାଦ।